ତମସୋ ମା ଜ୍ୟୋତିର୍ଗମୟ ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ପରମା ବଲ୍ଲଭ। ଗତ ଅଧ୍ୟାୟରେ ଆମେ ଭେଟିଥିଲେ ସାଧୁ ହେମନ୍ତ କୁମାର ପରିଡ଼ା ମହୋଦୟଙ୍କୁ, ଜଣେ ଗୃହୀ ସନ୍ନ୍ୟାସୀ ଏବଂ ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ଈଶ୍ୱରାର୍ପିତ କରି ସେ ଜୀବନକୁ ପରିଚାଳନା କରୁଛନ୍ତି। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ ଜୀବନ ପାଇଁ ଉପାଦେୟ କେତୋଟି କଥା ତାଙ୍କଠାରୁ ସଂଗ୍ରହ କରିବା। ସାର୍ ନମସ୍କାର, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମରେ। ଗତ ଥର ବି ଆମେ ଆଲୋଚନା କରୁଥିଲେ ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନ ଏବଂ ସାମାଜିକ ଜୀବନ, ଏ ତିନି ପ୍ରକାରର ଜୀବନ ଆମେ ପ୍ରତ୍ୟେକ ମଣିଷ ବଞ୍ଚୁଛି। ସେ ନିଜେ ନିଜ ଭିତରେ ବଞ୍ଚୁଛି, ପରିବାର ଭିତରେ ବଞ୍ଚୁଛି, ସମାଜ ଭିତରେ ବଞ୍ଚୁଛି। ତେବେ ଏ ତିନିଟି ଯାକ ପୃଷ୍ଠଭୂମି ଉପରେ ସେ ଆଧ୍ୟାତ୍ମିକତାର ଜୀବନ କେମିତି ଯାପନ କରିପାରିବ?
ବ୍ୟକ୍ତି ପରିବାରରେ ପରିପୁଷ୍ଟ ହୁଏ, ପରିବାର ମଧ୍ୟ ବ୍ୟକ୍ତିକୁ ପରିପୁଷ୍ଟ କରେ। ମଣିଷ ଅସହାୟ, ଜନ୍ମରୁ ଅସହାୟ। ତେଣୁ ମଣିଷ ପାଇଁ ଭଗବାନ ଏ ପରିବାର ସୃଷ୍ଟି କରିଛନ୍ତି। ପରିବାର ଦ୍ୱାରା ସେ ପ୍ରତିପାଳିତ ହୁଏ, ପରିବାରକୁ ମଧ୍ୟ ସେ ପ୍ରତିପୋଷଣ କରେ ପରବର୍ତ୍ତୀ ଅବସ୍ଥାରେ। ସେଭଳି ଭାବରେ ଏ ସମାଜ ଆମକୁ ସବୁ ଦେଇଛି। ମୁଁ ଯେଉଁ ବସ୍ତ୍ର ପିନ୍ଧିଛି, ଆପଣ ଯେଉଁ ବସ୍ତ୍ର ପିନ୍ଧିଛନ୍ତି, ଆପଣ ତିଆରି କରିନାହାନ୍ତି, କେଉଁଠି କେତେ ତିଆରି କରିଛନ୍ତି, ବର୍ତ୍ତମାନ ଆପଣ ତାକୁ ବ୍ୟବହାର କରୁଛନ୍ତି। ଏଠି ହୁଏତ ଟଙ୍କା ଦେଇପାରନ୍ତି। ଟଙ୍କା ହେଉଛି କ'ଣ? Exchange of labour. ଆପଣ ପରିଶ୍ରମ କଲେ ତାର ଫଳ ଟଙ୍କା ଆକାରରେ ପାଇଲେ। ଟଙ୍କା ସବୁକିଛି ନୁହେଁ, ଟଙ୍କା ତ ସରକାରଙ୍କର। ତେଣୁ ଟଙ୍କା ପାଇଲେ, ଟଙ୍କା ନେଇକି ଆପଣ ତାକୁ ଜିନିଷ କିଣିଲେ, ଆଣିଲେ କେଉଁଠୁ? ଗୋଟେ ଗାଉଁଲି କଥା ଅଛି, ଦେଶରେ ଥିଲେ ହେଁସରେ ପଡ଼େ। ଆଜି ଆମ୍ବ ଆପଣ ବାଡ଼ିରେ ନାହିଁ, କିନ୍ତୁ ଆପଣ ଆମ୍ବ ଖାଉଛନ୍ତି। କେଉଁଠୁ ଆଣିଲେ? ଆମ୍ବ କେଉଁଠି ହେଇଥିଲା? ବର୍ତ୍ତମାନ ସେ ଆସିକି ଏଠି ବିକ୍ରି ହେଉଛି, ଉପଲବ୍ଧ ହେଲା, ଆପଣ ଖାଇଲେ। ସେଇଭଳି ଭାବରେ ସମାଜ ମଣିଷ ଗଢ଼େ ବ୍ୟକ୍ତିର ସ୍ୱାଚ୍ଛନ୍ଦ୍ୟ ପାଇଁ। ତେଣୁ ଯେହେତୁ ସମାଜ ବ୍ୟକ୍ତିକୁ ଆନନ୍ଦ ଦେଉଛି, ସୁରକ୍ଷା ଦେଉଛି, ସୌଖ୍ୟ ପ୍ରଦାନ କରୁଛି, ତେଣୁ ସମାଜ ପ୍ରତି ବ୍ୟକ୍ତିର କର୍ତ୍ତବ୍ୟ ଅଛି।
ପ୍ରତ୍ୟେକ ବ୍ୟକ୍ତିର କର୍ତ୍ତବ୍ୟ
ପୂର୍ଣ୍ଣ ଭାବରେ କର୍ତ୍ତବ୍ୟ ଅଛି। କାହିଁକି ସମାଜ ସୁସ୍ଥ ହେଲେ ବ୍ୟକ୍ତି ସୁସ୍ଥ ହେବ। ଭଗବାନ ମଧ୍ୟ ସେ ବ୍ୟକ୍ତିକୁ ତିଆରି କରିଛନ୍ତି ସମାଜକୁ ଶୃଙ୍ଖଳିତ କରିବା ପାଇଁ। ଯେତେବେଳେ ସମାଜରେ କିଛି ବିପଦ ପଡ଼େ, ଭଗବାନ ଅବତାର ହେଇ ଆସନ୍ତି। ସମାଜ ଅର୍ଥ ମୁଁ ସମଗ୍ର ଭାବରେ ସାରା ବିଶ୍ୱକୁ କହୁଛି ସମାଜ। ଏ ସମାଜ ଗୋଟିଏ, ସମାଜରେ ଭିନ୍ନତା ନାହିଁ, ଭିନ୍ନତା ମଣିଷ ଭିତରେ, ମଣିଷ ମନ ଭିତରେ। ସମାଜରେ ଯେମିତି ଆପଣଙ୍କର ପଞ୍ଚଭୂତରେ ଶରୀର ତିଆରି, ଏ ଶରୀର ତିଆରି, ଏ ପୃଥିବୀ ତିଆରି, କ୍ଷିତି ଅପ୍ ତେଜ ମରୁତ ବ୍ୟୋମ, ମାଟି, ପାଣି, ଅଗ୍ନି, ବାୟୁ ଏବଂ ଆକାଶ, ଏ ଯେଉଁ ପାଞ୍ଚଟା ଜିନିଷରେ ତିଆରି ହେଇଛି, ଏ ପାଞ୍ଚଟା କେଉଁଥିରେ ଭେଦ ନାହିଁ। ଆପଣଙ୍କର ମାଟି ଯେମିତି, ଆମେରିକା ମାଟି ସେମିତିଆ, ଆପଣଙ୍କର ମାଟି ପାଣି ଯେମିତିଆ, ଆମେରିକାର ପାଣି ସେଇଆ, ଲଣ୍ଡନ ପାଣି ସେଇଆ, ସବୁଆଡ଼େ ସେଇଆ। ସାରା ପୃଥିବୀରେ ଏସବୁ ପଞ୍ଚଭୂତ ସବୁ ସମାନ। କିନ୍ତୁ ଏ ପଞ୍ଚଭୂତରୁ ନିର୍ମାଣ ହେଇଥିବା ଏ ଶରୀର, ଏ ମନ, ଏସବୁ ଭିନ୍ନ ଭିନ୍ନ ହେଲା କେମିତି? ତାକୁ ନିଶ୍ଚିତ ଭାବରେ ଏଟାକୁ ଭଗବାନ କରିନାହାନ୍ତି, ଏଟାକୁ ମଣିଷ ନିଜସ୍ୱ ଅର୍ଜନ। ତେଣୁ ମଣିଷ ନିଜେ ବଦଳିଲେ ଦୁନିଆ ବଦଳିବ। ଯଦି ମୁଁ ନ ବଦଳିଲି ତ ଦୁନିଆ ବଦଳି ପାରିବ ନାହିଁ। ତେଣୁ ସଂସାରକୁ ସୁରକ୍ଷା ଦେବା ହେଉଛି ମୋର କର୍ତ୍ତବ୍ୟ। କାହିଁକି ସଂସାର ଦ୍ୱାରା ମୁଁ ବଞ୍ଚିଛି। ସଂସାର ଅସୁରକ୍ଷିତ ରହିଲେ, ସଂସାର ଖରାପ ହେଇଗଲେ ମୁଁ ମଧ୍ୟ ଖରାପ ହେଇଯିବି, ବିପଦ ମୋତେ ଆସିବ।
ତେବେ ଗୋଟେ ଜିନିଷ ଲକ୍ଷ୍ୟ କରାଯାଏ ଯେ ଜଣେ ବ୍ୟକ୍ତି କହିପାରିବ, ଏମିତି ବି ଅନେକ କୁହନ୍ତି ବି ଯେ ମୋର ଯେହେତୁ ପାରିବାରିକ ପରିସ୍ଥିତି ଭଲ ନାହିଁ, ମୁଁ ମୋ ଜୀବନକୁ ଆଧ୍ୟାତ୍ମିକତାର ପଥରେ ନେଇପାରୁନି।
ସକ୍ରେଟିସ୍ ବିଶ୍ୱର ଜଣେ ଅଦ୍ୱିତୀୟ ବ୍ୟକ୍ତି, ବିଶିଷ୍ଟ ଦାର୍ଶନିକ, ମହାନ ସାଧୁ। ସକ୍ରେଟିସ୍ ତାଙ୍କ ପରିବାର ଜୀବନ ଭଲ ନଥିଲା। କିଭଳି? ଥରେ ସେ ତ ମାନେ ପିଲାଙ୍କୁ ପାଠ ପଢ଼ାଉଥିଲେ। ସେ କ'ଣ କଲେ, ତାଙ୍କ ସ୍ତ୍ରୀ ବଡ଼ ମୁଖରା ଥିଲେ। ତାଙ୍କ ସ୍ତ୍ରୀ ଦୂରରେ ଗୁହାଳ ପୋଛୁଛନ୍ତି, ଏ ସମୟରେ ସକ୍ରେଟିସ୍ ପଢ଼ାଉଛନ୍ତି। ସକ୍ରେଟିସ୍ ପାଟି କରୁଛନ୍ତି ଖୁବ୍ ଜୋରରେ, ଘରେ କାମ ହେଇପାରୁନି, ଇଏ ହେଉନି। ସେମାନେ ସ୍ୱାମୀ ଉପରେ, ସକ୍ରେଟିସ୍ଙ୍କ ଉପରେ ସେ ବଡ଼ କ୍ଷୁବ୍ଧ। ସକ୍ରେଟିସ୍ କହୁଛନ୍ତି, ସେ ପାଟି କରନ୍ତୁ, ଗର୍ଜିଲା ମେଘ ବର୍ଷେ ନାହିଁ। ସେ ଟିକେ ଶୁଣିଲେ, କହିଲେ କ'ଣ ହେଲା? ଗର୍ଜିଲା ମେଘ ବର୍ଷେ ନାହିଁ ନା, ସେ ଯେଉଁ ଗୁହାଳ ପୋଛୁଥିଲେ ଝୁଡ଼ି, ଗୋବର ଝୁଡ଼ି, ତାକୁ ଆଣିକି ସିଧା ସେ କ୍ଲାସ୍ରେ ଅଛନ୍ତି ତାଙ୍କ ମୁଣ୍ଡ ଉପରେ ଲଦିଦେଲେ। ଏ ହେଉଛନ୍ତି ସକ୍ରେଟିସ୍ଙ୍କ ଜୀବନ। ଗୋଟିଏ ଉଦାହରଣ ଦେଲି ଏରିକି। ଆଚ୍ଛା, ସିଏ ସାଧୁ କେମିତି ହେଲେ? ଜଣେ ମହାରାଷ୍ଟ୍ରିଆନ ସାଧୁ ତୁକାରାମ, ସିଏ ଏତେ ଦୈନ୍ୟ ଭିତରେ ଥିଲେ, ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଜମା ପଡ଼ୁନଥିଲା। ଏଭଳି ଅବସ୍ଥା ଥିଲା, ସେ ଯାଇଥିଲେ ଆଖୁ କିଆରି ଜଗିବା ପାଇଁ। ସେ ଆଖୁ ସବୁ ଲୋକ ନେଇଗଲେ, ଖଣ୍ଡିଆ ଆଖୁ ଥିଲା। ସେଇଠୁ ଯେତେବେଳେ ତାଙ୍କ ସ୍ତ୍ରୀ ଜାଣିଲେ, ତାଙ୍କୁ ଏତେ ବାଡ଼େଇଲେ, ସେ ବାଡ଼େଇଲେ, ସେ ଆଖୁ ଫାଟିଗଲା। କହିଲେ ଯାହା ହଉ ଭଗବାନ କେତେ ଦୟାଳୁ, ତୁମର ଖଣ୍ଡେ ମୋର ଖଣ୍ଡେ, ଆମେ ନିଜେ କଷ୍ଟ କରି ଭାଙ୍ଗିଥାନ୍ତେ। ଏଇଭଳି ହେଉଛି ସାଧୁ ହେବା ହେଉଛି ନିଜସ୍ୱ।
ତାକୁ କେହି ସାଧୁ କାହାକୁ କରିପାରିବେ ନାହିଁ। ସମସ୍ତ ଆବିଳତା ଭିତରେ ମଧ୍ୟ ଜଣେ ସାଧୁ ହେଇପାରିବ। ମୁଁ ଆପଣଙ୍କୁ କହିଛି, ମାନେ ଆତ୍ମା ହେଉଛି ସର୍ବତ୍ର ବିଦ୍ୟମାନ। ତେଣୁ ଏ ସାଧୁତା ବେଶ ପୋଷାକରେ ନଥାଏ, ସାଧୁତା ଚେହେରାରେ ନଥାଏ, ସାଧୁତା ଥାଏ ମଣିଷର ଆଚରଣରେ, ମଣିଷର ସ୍ୱଭାବରେ।
ଆପଣ ବିଶ୍ୱାସ କରନ୍ତି କି ଯେ ମଣିଷ ଭିତରେ ସେ ଯେଉଁ ଅନ୍ତର୍ଭାବନା, ନିଜକୁ ଅନୁସନ୍ଧାନ କରିବାର ଭାବନା, ତାର ପୂର୍ବଜନ୍ମର ପ୍ରଭାବ ଦୃଷ୍ଟିରୁ ସୃଷ୍ଟି ହେଇଥାଏ ବୋଲି?
ଗପଟେ କହୁଛି ହେଲା। ଗପ ହେଲା, ଜଣେ ସାଧୁ ଥିଲେ, ସାଧୁଙ୍କର ଶିଷ୍ୟ ଥିଲେ, ଗୁରୁଙ୍କ ଶିଷ୍ୟ ଥିଲେ। ଗୁରୁ କୌଣସି କାରଣରୁ କିଛି ଦିନ ପାଇଁ ତୀର୍ଥାଟନରେ ଗଲେ। ଯଦି ଗଲେ, ଗୁରୁଙ୍କୁ ଦାୟିତ୍ୱ, ଶିଷ୍ୟକୁ ଦାୟିତ୍ୱ ଦେଲେ, ତୁ ରହିବୁ, ଘରେ କେହି ନାହାନ୍ତି। ସେଠୁ ଗୁରୁ ପତ୍ନୀଙ୍କର ପିଲାପିଲି ହେବାର ଥିଲା। ଯେଉଁଦିନ ପିଲା ହେଲା ସେଦିନ ଶିଷ୍ୟ ଜଗିଛନ୍ତି। ଶିଷ୍ୟ ବି ସାଧନାରେ ଟିକେ ଉଚ୍ଚସ୍ତରକୁ ଯାଇଛନ୍ତି। ସେଠୁ ସେ ଦେଖିଲେ ଜଣେ ଲୋକ ଆସିଲେ, ପୁଣି ସିଆଡ଼େ ଆସି ଫେରିଗଲେ। କହିଲେ, ତୁମେ କିଏ ଆସିଲ? ସେଠୁ ସେ କହିଲେ, ମୁଁ ବିଧାତା। ସେ କହିଲେ, କାହିଁକି ଆସିଥିଲ? ନା, ମୁଁ ମାନେ ଜୀବନର ଭାଗ୍ୟ ଲେଖେ ସବୁ। ସେଠୁ ସେ ତାଙ୍କର ଦୁଇଟା ଯାଆଁଳା ପିଲା ହେଲା, ପୁଅଟିଏ ଝିଅଟିଏ। ସେଠୁ ସେ କହିଲେ, ଏ ଯାଆଁଳା ପିଲା ତ କ'ଣ ଲେଖିଲ? ନା, ପୁଅ ପାଇଁ ଲେଖିଲି, ତା ଭାଗ୍ୟରେ ମାତ୍ର ଅଛି ଗୋଟିଏ ଗାଈ ଆଉ ଅଧବସ୍ତା ଚାଉଳ ତା ଭାଗ୍ୟରେ ଅଛି। ସେଠୁ ତାପରେ ସେ କହିଲେ, ଝିଅ ଭାଗ୍ୟରେ କ'ଣ ଲେଖିଲ? କହିଲେ, ଦୁଃଖ ପାଇବ ତୁମେ କହିଲେ। ନା, ସେ ଜଣେ ବେଶ୍ୟା ହେବ। ସେଠୁ ଗଲେ ମନେ ରଖିଥିଲେ। ତାପରେ କିଛି ଦିନ ପରେ ସେଠୁ ଗୁରୁ ଆସିଲେ, ଇଏ କିଛି କହିଲେନି, ଚାଲିଗଲେ, ଶିଷ୍ୟ ଚାଲିଗଲେ। ଆ ଭିତରେ ବହୁତ ବର୍ଷ ପଳେଇ ଯାଇଛି। ଥରେ ଶିଷ୍ୟ ଆସିଲେ ଦେଖିବା ପାଇଁ ଗୁରୁଙ୍କର ଅବସ୍ଥା କେମିତି। ସେତେବେଳକୁ ଆସି ପହଞ୍ଚିଲେ, କହିଲେ ଗୁରୁ ଗୁରୁପତ୍ନୀ ଚାଲିଗଲେଣି, ପୁଅ ଝିଅ ଅଛନ୍ତି। ପୁଅ ଝିଅ କ'ଣ ଅଛନ୍ତି ଦେଖିଲେ, ତାଙ୍କ ପୁଅ ସେ କ'ଣ କରିବ, ସେ ଗାଈ ଇଏ କରି ପାଇଁ ଘାସ କାଟୁଛି, ଆଉ କ'ଣ କରିବ? ସେଠୁ ତାକୁ କହିଲେ, ଗୋଟେ କାମ କଥା କହିବି, ତୁ କରିବୁ? ନା, କ'ଣ କହୁନାହାନ୍ତି? ନା, ତୋ ପାଖରେ ଏତିକି ସମ୍ବଳ ଅଛି ମାତ୍ର, ଯେଉଁ ଅଧ ଚାଉଳ ଅଛି, ବୁଢ଼ୀ ଗାଈ ଅଛି, ତୁ ଗୋଟେ କାମ କର, ସେ ଗାଈଟାକୁ ବିକିଦେ, ଆଉ ଏ ଚାଉଳଟାକୁ ନେଇକରି ସବୁ ଯେଉଁ ଅସହାୟ ନିଃସହାୟ ଲୋକ ଅଛନ୍ତି ତାଙ୍କ ପାଖରେ ଖାଇବାକୁ ତାଙ୍କୁ ଦେଇଦେ। ସେଠୁ ସେ କହିଲା, ଯଦି ଦେଇଦେବି ମୁଁ ଖାଇବି କ'ଣ, ମୋର ତ କିଛି ନାହିଁ, ଆଉ ଦେଇଦେ। ତାପରେ ଗଲେ ଦେଖିବା ପାଇଁ ଭଉଣୀକୁ, ଗୁରୁଙ୍କ ଭଉଣୀ ନିଜ ଭଉଣୀ ଭଳି। ସେ ଯେତେବେଳେ ଭଉଣୀ ପାଇଁ ସେ ଡାକିଲେ, କବାଟରେ ବାଡ଼େଇଲେ, ସେ ଭଉଣୀ କ'ଣ କରିଛି ନା, ନଗର ବାହାରେ, ଗାଁ ବାହାରେ ଗୋଟେ ଛୋଟିଆ କୁଟିଆ କରିକି ସେ ରହୁଛି। ଯେତେବେଳେ ସେ ଦିନବେଳା ମାନେ ଯାଇକି ବାଡ଼େଇଲେ କବାଟ, ଇଏ ବଡ଼ ବ୍ୟସ୍ତ ହେଇକି ମାନେ ଚିଡ଼ଚିଡ଼ି ହେଇ କହିଲା, କିଏ ଗୋଟେ ଆସିଲା ଯେ କି ତୁ ରାତିରେ ଆସିବୁ, ଦିନରେ ଆସିବା ଦରକାର ନାହିଁ, କାରଣ ତାର କାମ ହେଲା ସେଇଆ। କହିଲା, ନାଇଁ ମୁଁ ଆସିନି ତ। ନା ନା, ତୁ ଗଲୁ, ତୁ ଆସିବା ଦରକାର ନାହିଁ। ବଡ଼ ମାନେ ଦୁଃଖରେ ସେ ତାକୁ କହିଲେ, ଆସିଲା, ମୋ ଜୀବନକୁ ତୁମେ ସବୁ ଘାଣ୍ଟି ଇଏ କରି ଖାଇସାରିଲଣି, ତୁ ଯା, ରାତିରେ ଆସିବୁ। ସେ କହିଲା, ବାରମ୍ବାର ସେ ଆଘାତ କଲେ। ସେଠୁ ସେ ଖୋଲିଲେ, ଖୋଲିଲା ପରେ ସେ ପରିଚୟ ଦେଲେ, ମୁଁ ହେଉଛି ଅମୁକିଆ ଲୋକ, ଆଉ ମୁଁ ତୁମର ମାନେ ତୁମର ଭଉଣୀ ହେବୁ ଆସିଛି। ସେ କାନ୍ଦିଲା, କହିଲା, ମୋ ପାଖକୁ କାହିଁକି ଆସିଲେ, ମୁଁ କ'ଣ ଦେଖିବ ମୋ ପାଖକୁ ଆସିଛ, ମୁଁ ତ ଏମିତି ବଞ୍ଚିଛି। ସେ କହିଲେ, ଗୋଟେ କାମ କରିବାକୁ ଆସିଛି, ତୋତେ କିଛି କହିବା ପାଇଁ ଆସିଛି। କହିଲେ, ଆଜି ତୋ ପାଖକୁ ଯିଏ ଆସିବ ତୁ ତାଙ୍କୁ କହିବୁ ଯେ ଯିଏ ମୋତେ ଲକ୍ଷେ ଟଙ୍କା ଦେବ ସେ ମୋ ପାଖକୁ ଆସିବ। କହିଲେ, ମୁଁ ଯଦି ସେ ଲୋକ ପଳେଇଯିବ ତାହେଲେ ମୁଁ କେମିତି କାଲି ବଞ୍ଚିବି, ମୋର ତ କିଛି ନାହିଁ ଖାଇବା ପାଇଁ, ମୋ ପେଟ କେମିତି ପୋଷିବି, ମୁଁ ଏଇ ବୃତ୍ତି କରିକି ପେଟ ପୋଷୁଛି। କହିଲେ, ନା ତୁ କହ। ସେଠୁ କହିଲା, ଆଚ୍ଛା ହଉ, ଯଦି କହିବ ମୋ କଥା ଥରେ ମାନ। ଆଗ କହିଲେ, ପୁଅ କହିଥିଲେ, ପୁଅ ଯେତେବେଳେ ସେଠୁ ଗାଈ ବିକିଦେଲା, ଚାଉଳ ବାଣ୍ଟିଦେଲା ସବୁ ଅସହାୟ ନିଃସହାୟ ଲୋକଙ୍କ ପାଖରେ। ସକାଳ ସକାଳୁ ଥୁଆ ହେଇଛି ଗୋଟେ ଅଧବସ୍ତା ଚାଉଳ ଆଉ ଗୋଟେ ଗାଈ ଥୁଆ ହେଇଛି। ସେଠୁ ଆଶ୍ଚର୍ଯ୍ୟ ହେଲା, ଜଣେ ଲୋକ ଆଣି ଦେଇଛି। ତାପରେ ସେଠୁ କହିଲା, ତୁ ସେୟା ହିଁ କରିବୁ, ଯାହା ସହିତ ବାଣ୍ଟିଦେବୁ ସବୁ। ପୁଣି ଆସିବେ। ସେଠୁ ଥରେ କିଛି ଦିନ ପରେ ଆଉ ଥରେ ସେ ଆସିଛନ୍ତି। ଆସିଲା ପରେ ଦେଖିଲା ବେଳକୁ ଜଣେ ଲୋକ କ'ଣ କରିଛି, ଆସୁଛି, ଗୋଟେ ଅଧବସ୍ତା ଚାଉଳ ମୁଣ୍ଡେଇଛି, ଗାଈଟା ଧରିଛି। ସେଠୁ କହିଲେ, ତମେ କିଏ? ନା, ତୁମରି ଦଶା ମୁଁ ତ ଭୋଗୁଛି। ସେ ଲୋକ କହୁଛନ୍ତି, କାହିଁ ମୁଁ ତୁମକୁ ସେଦିନ ଦେଖାଦେଲି, ତୁମକୁ କହିଲି, ବର୍ତ୍ତମାନ ତୁମେ ମୋତେ ଭାର ବହିଲ, ତୁମେ ତାକୁ ବାଟ କହିଦେଲ, ତେଣୁ ବର୍ତ୍ତମାନ ସବୁଦିନେ ମୋତେ ଚାଉଳ ଅଧବସ୍ତା ଆଉ ଗୋଟେ ଗାଈ ସେଠି ନେଇ ବାନ୍ଧିବାକୁ ପଡ଼ୁଛି ମୋତେ। ତାପରେ ଏଠି ସେ ଝିଅକୁ ସେଠି ଜଣେ ଲୋକ ଆସିଲା, 100 ଟଙ୍କା ଲକ୍ଷେ ଟଙ୍କା ଦେଲା। ସେଇଠୁ ତାପରେ ଝିଅ ଗଲା, ସେ ତାକୁ ଝିଅ ବି ସେ ବାଣ୍ଟିଦେଲା ସେଗୁଡ଼ା ସବୁ। ପୁଣି ସେ ଜଣେ ଲୋକ ଆସିଲା। ତେଣୁ ଭଗବାନ କହିଲେ, ତୁମେ ମୋତେ ଭଲ ଭାଲୁ ଲାଙ୍ଗୁଡ଼ ଧରେଇଲ, ସେ ତୁମକୁ କିଏ କହୁଥିଲା କରିବା ଏମିତି ଭାଗ୍ୟ ଲେଖିବା ପାଇଁ? ତୁମେ ମୋ ଗୁରୁଙ୍କ ପିଲାଙ୍କ ଭାଗ୍ୟ ଲେଖିଲ, ଯଦି ଭଲ ଲେଖିଥାନ୍ତ ମୁଁ କିଛି କହିନଥାନ୍ତି ତୁମକୁ। ତେଣୁ କଥା ହେଉଛି, ମଣିଷ ଚାହିଁଲେ ମଧ୍ୟ ଭାଗ୍ୟକୁ ବଦଳାଇ ଦେଇପାରେ ପ୍ରତ୍ୟେକ ମଣିଷ। ଉଦାହରଣ ସ୍ୱରୂପ ଆପଣ ନିଜେ ଯଦି ଉଦ୍ୟମ କରିବେ, ଆପଣ ଯଦି ଭାତ ନ ରାନ୍ଧିବେ ଖାଇବେ କି? କର୍ମର ବିଭିନ୍ନ ଗତି ଅଛି, କର୍ମଣ ଗହନା ଗତି ବୋଲି କୁହାଯାଇଛି। ତେଣୁ ଆପଣ ଭାଗ୍ୟ କିଛି ନୁହେଁ, ଆଜିର କର୍ମ କାଲିର ଭାଗ୍ୟ। ଆଜି ଆପଣ ଚାହିଁଲେ ଆପଣ ଭାଗ୍ୟକୁ ଆପଣ ନିଜେ ବଦଳାଇ ପାରିବେ, ଆପଣ ନିଜେ ନିଜର ଭାଗ୍ୟ ନିର୍ମାତା।
ଶାସ୍ତ୍ରରେ ବର୍ଣ୍ଣିତ ହେଇଛି ସବୁ ଆଶ୍ରମ ଅପେକ୍ଷା ଗୃହସ୍ଥାଶ୍ରମ ହେଉଛି ଶ୍ରେଷ୍ଠ ଆଶ୍ରମ। ଏବଂ ଏଇ ଯେଉଁ ଗୃହସ୍ଥାଶ୍ରମ ବୋଲି, ଯେଉଁ ବର୍ଣ୍ଣାଶ୍ରମ ବୋଲି କୁହାଯାଉଛି, ଏହାର ପ୍ରକୃତ ମହତ୍ତ୍ୱ କ'ଣ, କାହିଁକି ଏହାକୁ ଶ୍ରେଷ୍ଠ ବୋଲି କୁହାଯାଇଛି ଏବଂ ଆପଣ ଜଣେ ଗୃହୀ ସନ୍ନ୍ୟାସୀ ଭାବରେ ଏ ମାର୍ଗରେ କ'ଣ ଉପଲବ୍ଧି ଆଣିଛନ୍ତି?
ଆମର ଜୀବନଚର୍ଯ୍ୟାକୁ, ଜୀବନର ମାନେ କାଳଖଣ୍ଡକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଚାରିଟି କ'ଣ? ବ୍ରହ୍ମଚର୍ଯ୍ୟ ଆଶ୍ରମ, ଗୃହସ୍ଥ ଆଶ୍ରମ, ବାନପ୍ରସ୍ଥ ଆଶ୍ରମ, ସନ୍ନ୍ୟାସ ଆଶ୍ରମ, ଚାରି ଆଶ୍ରମ। ଜଣେ ଲୋକ ଯଦି 100 ବର୍ଷ ଜୀବନ କାଳ ହୁଏ, ତାହେଲେ 25 ବର୍ଷ ଯାଏ ଜଣେ ବିଦ୍ୟାର୍ଥୀ ହେବ, ବ୍ରହ୍ମଚର୍ଯ୍ୟ ଜୀବନ ଯାପନ କରିବ। ଆଉ ତାପରେ 25ରୁ 50 ବର୍ଷ ଯାଏ ଗୃହସ୍ଥ ରହିବ, 50 ବର୍ଷରୁ 75 ବର୍ଷ ଯାଏ ବାନପ୍ରସ୍ଥୀ ହେବ, ତାପରେ ସନ୍ନ୍ୟାସ। ଜୀବନର ଶ୍ରେଷ୍ଠ ଆଦର୍ଶ ସନ୍ନ୍ୟାସ, ଜୀବନ ଶ୍ରେଷ୍ଠ ଆଶ୍ରମ ହେଉଛି ଗୃହସ୍ଥ ଆଶ୍ରମ। ଏ ଗୃହସ୍ଥ ଆଶ୍ରମ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଆଶ୍ରମ। କାହିଁକି? ଏ ଯେଉଁ ତିନି ଗୋଟି ଆଶ୍ରମ ରହିଲା, ତାର ଭରଣ ପୋଷଣ ଦାୟିତ୍ୱ ହେଉଛି କାହାର? ଗୃହସ୍ଥର। ଗୃହସ୍ଥ ହାତରେ ଭଗବାନ ଦେଇଛନ୍ତି ଅସୀମ ଶକ୍ତି, ସୃଷ୍ଟି କରିବାର ପ୍ରକ୍ରିୟା ତାକୁ ଦେଇଛନ୍ତି, ସାମର୍ଥ୍ୟ ଦେଇଛନ୍ତି। ତେଣୁ ସେ ସୃଷ୍ଟି ବିକାଶ କରାଇବ ଏବଂ ତାର ପ୍ରତିପୋଷଣ ମଧ୍ୟ କରାଇବ। ବ୍ରହ୍ମଚାରୀ କେଉଁଠୁ ଖାଇବ? ବାନପ୍ରସ୍ଥୀ କେଉଁଠୁ ଖାଇବ? ସନ୍ନ୍ୟାସୀ କେଉଁଠୁ ଖାଇବ? ସେମାନେ ନିର୍ଭର କରିବେ କାହା ଉପରେ? ଗୃହସ୍ଥ ଉପରେ ନିର୍ଭର କରିବେ। ତେଣୁ ଗୃହସ୍ଥ ଯଦି ଭଲ ନ ହେବ, ଆଦର୍ଶ ଗୃହସ୍ଥ ସାକ୍ଷାତ ଭଗବାନ ସାଙ୍ଗେ ସମାନ। ଆମେ ସୃଷ୍ଟି ହେଇଛେ କେଉଁଠୁ? ପରିବାରରୁ, ଏ ଗୃହରୁ ସୃଷ୍ଟି ହେଇଛେ। ଯେତେ ବଡ଼ ଲୋକ, ଭଗବାନ ସ୍ୱୟଂ ସୃଷ୍ଟି ହେଇଛନ୍ତି କେଉଁଠି? ପରିବାରରେ ନା ନାହିଁ? ତେଣୁ ପରିବାରର ସୁରକ୍ଷା, ପରିବାର ଗୃହସ୍ଥ ଜୀବନ, ଗୃହସ୍ଥ ନଥିଲେ ଭଗବାନଙ୍କୁ କେଉଁଠୁ ଆସିବେ, ଜନ୍ମ କେମିତି ନେବେ? ତେଣୁ ଆଦର୍ଶ ଗୃହସ୍ଥ ହେବା ଦରକାର।
ୟାର ବିଭବ ଗୁଡ଼ିକ କ'ଣ କ'ଣ ତା ଭିତରେ ରହିଲେ ବାସ୍ତବିକ ୟାକୁ ଗୃହସ୍ଥାଶ୍ରମ ବୋଲି ଆମେ କହିବା?
ବୈକୁଣ୍ଠ ସମାନ ଅହା ଅଟେ ସେହି ଘର, ପରସ୍ପର ସ୍ନେହ ଯାଇ ଥାଏ ନିରନ୍ତର। ଯେଉଁଠି ଶ୍ରଦ୍ଧା ନାହିଁ ସେଠି ମାନେ ସବୁ ବିଷ। ଯେତେ ବୈଭବ ଥାଉ, ଯଦି ଶ୍ରଦ୍ଧା ନାହିଁ ସବୁ ବିଷ ହିଁ ବିଷ। ତିନି ଜଣ ଭିକାରୀ ବସିଥିଲେ ରାସ୍ତାରେ। ଜଣେ ସ୍ତ୍ରୀ ଲୋକ ଆସିଲେ, ତାଙ୍କୁ ସେମାନେ ଖାଇବାକୁ ମାଗିଲେ। ସେ ଭିକାରୀ, ସେ ସ୍ତ୍ରୀ ଲୋକ କହିଲେ ମୋ ସ୍ୱାମୀ ନାହାନ୍ତି, ବାହାରକୁ ଯାଇଛନ୍ତି, ଆଉ ଆପଣ ଏଇଠି ବସିଛନ୍ତି, ଥାଆନ୍ତୁ, ସେ ଆସିଲା ପରେ ମୁଁ ତାଙ୍କୁ କହିକି ଆପଣମାନଙ୍କୁ ଖାଇବା ବ୍ୟବସ୍ଥା କରାଇବି। ସେଠୁ କିଛି ସମୟ ପରେ ସ୍ୱାମୀ ଆସିଲେ, କହିଲେ ତିନି ଜଣ ବାବାଜୀ ଭଳିଆ ଲୋକ ଭିକ ମାଗୁଛନ୍ତି, ଆମ ଏଇ ରାସ୍ତା କଡ଼ରେ ବସିଛନ୍ତି, ସେମାନେ ମୋତେ ଅନ୍ନ ଭିକ୍ଷା କଲେ। କହିଲେ ଟିକେ ତୁମେ ଦେଲନି ନା, ଆପଣ ନଥିଲେ। ସେଠୁ ସେ ଆସିଲା ପରେ ସେ ଗଲେ, କହିଲେ ମୋ ସ୍ୱାମୀ ଆସିଗଲେଣି, ଆପଣ ଆସନ୍ତୁ। ସେ କହିଲେ ଠିକ୍ ଅଛି, ଆମେ ତିନି ଜଣ, ଆମେ ତିନି ଜଣ ଭିତରୁ ଜଣେ ତୁମେ ଯାହାକୁ ନିର୍ଣ୍ଣୟ କରିବ ସେ ଯିବ। କହିଲେ ତୁମ ନାଁ କ'ଣ? ମୁଁ ତ ତୁମ ସେ ଜାଣିନି କିଛି। ନା ଜଣେ ହେଉଛି ବୈଭବ, ଜଣେ ହେଉଛି ବିଶ୍ୱାସ, ଆଉ ଜଣେ ହେଉଛି ପ୍ରେମ। ତୁମେ ନିର୍ଣ୍ଣୟ କର କାହାକୁ ଇଏ କରିବ। ସେ କହିଲେ ମୋ ସ୍ୱାମୀକୁ ପଚାରି ଆସେ। ସେ ସ୍ୱାମୀ କହିଲେ, ସ୍ୱାମୀ କହିଲେ ବୈଭବ ଆସିଲେ ସବୁ ଆସିଯିବ, ତେଣୁ କ'ଣ ଦରକାର ଆଉ। ସେଇଠୁ ସ୍ତ୍ରୀ କହିଲା ବୈଭବ ଆସିଲେ କ'ଣ ସବୁ ଆସିବ? ବିଶ୍ୱାସ ଦରକାର, ବିଶ୍ୱାସ ନଥିଲେ କିଛି ହେବନି, ବିଶ୍ୱାସକୁ ଡାକିବା। ସେଇଠୁ ଝିଅଟି ହେଲା, ଝିଅ କହିଲା ନାଇଁ ନାଇଁ, ଏ ବୈଭବ ଦରକାର ନାହିଁ, ବିଶ୍ୱାସ ଦରକାର ନାହିଁ, ଆମକୁ ଦରକାର ହେଉଛି ସେ ପ୍ରେମ। ଯଦି ମାନେ ଇଏରେ ନିଜ ନିଜ ଭିତରେ ପ୍ରେମ ଥିବ ତାହେଲେ ସମସ୍ତେ ଆସିବେ। ସେଇଠି ଯେତେବେଳେ ସେ କହିଲେ ମୁଁ ପ୍ରେମକୁ ନିର୍ଣ୍ଣୟ କରୁଛି, ପ୍ରେମ ଯିବେ, ସେ ତାଙ୍କ ପ୍ରତି ସମସ୍ତେ ଚାଲିଲେ। କହିଲେ କାହିଁକି ନା ମାନେ ପ୍ରେମ ଯେଉଁଠି ଅଛି ଆମେ ସବୁ ସେଇଠି ଅଛୁ।
ପିତାମାତା ସବୁବେଳେ ଚାହାନ୍ତି ଯେ ତାଙ୍କର ପୁଅ ବୋହୂ ତାଙ୍କ କବ୍ଜା ଭିତରେ ରୁହନ୍ତି ଏବଂ ଅନେକ ସ୍ଥାନରେ ବି ଦେଖାଯାଏ ସନ୍ତାନମାନେ ମଧ୍ୟ ତାଙ୍କର ବାପା ମାଆଙ୍କୁ ମଧ୍ୟ ଅଙ୍କୁଶ ଲଗେଇ ରଖିଥାନ୍ତି। ସେ ପ୍ରପର୍ଟି ପାଇଁ ହେଉ ବା କୌଣସି ଲାଳସା ରଖିକିରି ହେଉ, ସେ ଗୋଟେ ଅଙ୍କୁଶ ଲାଗିକି ଥାଏ। ଏଇ ଯେଉଁ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଗୋଟିଏ ରହିଛି ସମାଜରେ, ଏମାନଙ୍କ ପ୍ରତି ଆପଣଙ୍କର କ'ଣ?
ଗୀତାରେ ଭଗବାନ କହିଛନ୍ତି ତ୍ରିବିଧମ ନରକ ସ୍ୱେଦମ ଦ୍ୱାରନାଶନମାତ୍ମନଃ କାମ କ୍ରୋଧ ତଥା ଲୋଭ ତସ୍ମାତ୍ ଏତତ୍ରୟಂ ତ୍ୟଜେତ୍। କାମ କ୍ରୋଧ ଲୋଭ ହେଉଛି ଏ ସଂସାରରେ ପତନର କାରଣ, ନର୍କର ଦ୍ୱାର, ତେଣୁ ୟାକୁ ତ୍ୟାଗ କର। ଆମେ ସମସ୍ତେ କାମ କ୍ରୋଧ ଲୋଭରେ ବନ୍ଧା ହେଇଛୁ, କାମରେ କ୍ରୋଧରେ ଲୋଭରେ ବନ୍ଧା ହେଇଛୁ। ଏ କ'ଣ କ'ଣ ପାଇଁ ତୁମେ କ'ଣ ନେଇଯିବ?
ତୁମେ ମାନେ ଅନନ୍ତ ମାନେ ଅକଳନ୍ତି ସମ୍ପତ୍ତିର ଅଧିକାରୀ। ତୁମକୁ ଆଜି କରୋନା ହେଇଯାଇଛି, ତୁମ ହେଲା ପରେ ତୁମେ ଯାଇକି ରହିଲ କେଉଁଠି? ଆଇସୋଲେସନରେ ରହିଲ କିମ୍ବା କୌଣସି ହସ୍ପିଟାଲରେ ଟ୍ରିଟମେଣ୍ଟରେ ରହିଲ। ତୁମ ପାଖକୁ 5 ଷ୍ଟାର୍ ହୋଟେଲରୁ ଖାଇବାକୁ ଆସୁଥିଲା, ତୁମେ ତୁଳିତଳ୍ପ ଶଯ୍ୟାରେ ଶୋଉଥିଲ, ସେ ଖଟିଆରେ ଶୋଇଲ, ଯାହା ଖାଦ୍ୟ ଦେବେ ସବୁ ତାକୁ ଖାଇଲ, ଇଚ୍ଛା ହେଲେ ଖାଇବ ନହେଲେ ନାହିଁ। ତୁମେ ଯଦି ମରିଗଲ ତାହେଲେ ତୁମକୁ ତୁମ ଡେଡ଼୍ ବଡ଼ି ମଧ୍ୟ ତୁମ ଲୋକମାନେ ଦେଖିପାରିବେନି। ତୁମେ ନା କାହାକୁ ଦେଖିପାରିବ ନା
ତୁମକୁ କିଏ ଦେଖିପାରିବେ।
ତେଣୁ ଏ ଯେଉଁ ଅଢ଼େଇ ଦିନର ବଢ଼େଇ କ'ଣ ପାଇଁ, କ'ଣ ପାଇଁ କରିବା ଆମେ ବଢ଼େଇ? ତେଣୁ ଯଦି ଆମେ ପରିଣାମକୁ ଚିନ୍ତା କରିବା ଯେ ପ୍ରତି ଜୀବନର ଗତି ହେଉଛି କୁଆଡ଼େ, ମୁଁ ଜନ୍ମ ହେଲି, ତାପରେ ମରିବି, ମୋର କଥା ଶ୍ମଶାନ, ଯେଉଁଠି ସମସ୍ତଙ୍କ ପାଇଁ ସମାନ ଆସନ ଶ୍ମଶାନ। ଏ ଶ୍ମଶାନ ସେ ରାଜା ହେଉ, ପ୍ରଜା ହେଉ, ଭିକାରୀ ହେଉ ବା ସନ୍ନ୍ୟାସୀ ହେଉ, ସମସ୍ତଙ୍କ ସେଇଠି ସ୍ଥାନ ଅଛି ନା ନାହିଁ? ସେ ତ ମନା କରୁନାହିଁ କାହାକୁ, ମନା କରୁ, ତୁମେ ବାଛ ବିଚାର କରୁନାହିଁ। ତେଣୁ ରାଜା ରାଜା ତୁମେ ପାଇଁ ସ୍ପେଶାଲ, ତୁମେ ନୁହଁ, ତୁମେ ଏଠି ମାନେ ଇଏ କରିପାରିବନି କହୁଛି କି? ତେଣୁ ଯଦି ଏକଥା କହୁନାହିଁ ତାହେଲେ ମୁଁ ବାଛ ବିଚାର କରିବାକୁ କିଏ? ଜଣେ ଲୋକ ମାନେ ମୁଁ ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି, ମୋ ପାଖକୁ ଯିଏ ଆସିବ ସେ ଦୂରରେ ରହିବ, ପାଖକୁ ଆସିପାରିବ ନାହିଁ। ସେ ମୁଁ ସେଇଠି ଖାଇକି ଯାହା ଫୋପାଡ଼ୁଥିବି ତାକୁ ଦିଆଯିବ ନାହିଁ, କାରଣ ସିଏ ଭିକାରୀ ବା ସିଏ ହେଉଛି ମାନେ ସେବକ। ସିଏ ଯଦି ସିଏ ସେବା ନ କରିଥାନ୍ତା ତୁମ ସୌଖ୍ୟ ଥାନ୍ତା?
ଖାଦ୍ୟର ପ୍ରଭାବ ଜୀବନ ଉପରେ ରହିଛି କି? ଖାଦ୍ୟ ମଣିଷ ଜୀବନକୁ ପରିଚାଳିତ କରେ କି?
ଅନ୍ନରୁ ଏ ସୃଷ୍ଟି ତିଆରି ହେଇଛି, ଅନ୍ନମୟ କୋଷ। ଏ ସାରା ସଂସାର ହେଉଛି ଅନ୍ନମୟ କୋଷ। ଆମେ ଯେମିତି ବହୁ ଲୋକଙ୍କୁ ଖାଉଛୁ, ବହୁ ଜୀବକୁ ଖାଉଛୁ, ବହୁତ ଜିନିଷ ଖାଉଛୁ, ସେମିତି ସେମାନେ ମଧ୍ୟ କେତେ ଲୋକ ଖାଉଛନ୍ତି, ଆମକୁ ମଧ୍ୟ କେତେ ଲୋକ ଖାଉଛନ୍ତି, ବ୍ୟାକ୍ଟେରିଆ ଭାବରେ କେତେ କ'ଣ ଭାବରେ ଖାଉଛନ୍ତି ଆମକୁ। ତେଣୁ ଏଇଟା ହେଉଛି ଅନ୍ନମୟ, ମାନେ ଅନ୍ନମୟ ଜଗତ। ଏ ଜଗତରେ ମାନେ ସମସ୍ତେ ସମସ୍ତଙ୍କ ପାଇଁ ନିର୍ଦ୍ଧାରିତ ଅଛନ୍ତି। ଯେସେ ଅନ୍ନ ଏସେ ମନ, ଅନ୍ନରୁ ମନ ତିଆରି, ଅନ୍ନର ସୂକ୍ଷ୍ମ ସତ୍ତାରୁ, ସୂକ୍ଷ୍ମ ଅଂଶରୁ ମନ ତିଆରି। କିନ୍ତୁ ମଣିଷର ଅନ୍ନ କ'ଣ ହେବା ଦରକାର? ମଣିଷ ସବୁ ଜୀବ ତାଙ୍କର ନିର୍ଦ୍ଧାରିତ ବାଟରେ, ଈଶ୍ୱର ପ୍ରଦତ୍ତ ବାଟରେ ସେମାନେ ଚଳିଛନ୍ତି। ପକ୍ଷୀଟେ ଯିଏ ପକ୍ଷୀ ଯିଏ ମାନେ ଫଳ ଖାଉଛି ସେ କେବେ ମାଂସ ଖାଇବ ନାହିଁ, ଯିଏ ମାଂସ ଖାଉଛି ସେ ଫଳ ଖାଇବ ନାହିଁ। କିନ୍ତୁ ମାନେ ମଣିଷ ସବୁ ତ ଖାଉଛି। ମଣିଷର ଯାହା ମାନେ ଏଇଟା ତା ଶରୀର ଗଠନ, ସେଥିରେ ସେ ମାଂସାହାରୀ ନୁହେଁ। ମଣିଷ ପାଇଁ ଶାକ ବ୍ୟବସ୍ଥା ଭଗବାନ କରିଛନ୍ତି। ଗୀତାରେ ଭଗବାନ, ଚଣ୍ଡୀରେ ଭଗବାନ କହିଛନ୍ତି, ଯେତେବେଳେ ମା ନିଜେ କହିଛନ୍ତି, ଯେତେବେଳେ ଦୁର୍ଭିକ୍ଷ ପଡ଼େ ମୁଁ ଶାକମ୍ଭରୀ ହେଇକି ଆସେ ପୃଥିବୀକି। ମୁଁ ଶାକ ତ ମାନେ ସେ ହେଉଛନ୍ତି ଆମେ ମଣିଷ ଶାକ ସବଜି ଇଏ ଖାଇବା ଦରକାର, ଉଦ୍ଭିଦ ଖାଇବା ଦରକାର। କେବଳ ଗଛଟେ ଲଗାଅ, ଗଛ ଫଳ ଖାଅ, ପୁଣି ଗଛ ବଞ୍ଚିବ, ଏସବୁ। କିନ୍ତୁ ମଣିଷ ପାଇଁ ମାଂସାହାର ନିଷିଦ୍ଧ, ମଣିଷ ଖାଉଛି।
ଆଜିର ଯେଉଁ ଫାଷ୍ଟେଷ୍ଟ ଲାଇଫ୍ ବୋଲି ଆମେ କହୁଛେ, କ୍ଷିପ୍ରତର ଜୀବନ ବୋଲି କହୁଛେ, ଯେଉଁ ମେଟ୍ରୋ ସିଟି ଗୁଡ଼ିକ ରହିଛି, ଯେଉଁ ଆଡ଼ଭାନ୍ସ ସିଟି ଗୁଡ଼ିକ ତିଆରି ହେଉଛି ଦେଶରେ ହେଉ ବା ବିଦେଶରେ ହେଉ, ସେଠି ଯେଉଁ ମଣିଷମାନଙ୍କର ଜୀବନଯାପନ ରହିଛି ତା ଭିତରେ ଆଧ୍ୟାତ୍ମିକତାର ଅଭ୍ୟାସ ଏ ସମ୍ଭବପର କି?
ସମ୍ଭବ। ଆଧ୍ୟାତ୍ମିକତା ହେଉଛି ବ୍ୟକ୍ତିଗତ। ଏଥିରେ ମାନେ ବ୍ୟକ୍ତି ପ୍ରୟାସରେ ଆଧ୍ୟାତ୍ମିକ, ମୋ ନିଜ ଭିତରେ ଯେଉଁ ଆତ୍ମା ଅଛି ତାକୁ ଅନୁଭବ କରିବି। ମୁଁ ସୁଖ ଦୁଃଖ ପାଉଛି କ'ଣ ସମୂହ ତ ମାନେ ସମୂହ ଭାବରେ ତ ବାଣ୍ଟୁଛି ତାକୁ, ମୋ ସୁଖ ଦୁଃଖ ଅନୁଭବ ମୋର। ତେଣୁ କଥା ହେଉଛି ମୁଁ ଯାହା ଯାହା କରୁଛି ସେଟା ମୋ ଅନୁଭବରୁ ହିଁ କରୁଛି, ମୋ ଇଚ୍ଛାରେ କରୁଛି। ତେଣୁ କଥା ହେଉଛି ମୁଁ ଯେତେବେଳେ ଭଲ ହେବାକୁ ଚାହିଁବି ନାହିଁ, ମୋତେ କେହି ଭଲ କରିପାରିବେ ନାହିଁ। ଆଉ କିଏ ଭଲ ହେଉ ବା ନ ହେଉ, ଭଲ ମୁଁ ନିଜକୁ କରିବ ହିଁ। ଏହା ହେଉ ପ୍ରତି ମନର ଶପଥ, ଜୀବନରେ ଶାନ୍ତି ଲାଭ ପାଇଁ। ମୁଁ ଶାନ୍ତି ଚାହୁଁଛି, ପ୍ରଥମ ପ୍ରଶ୍ନ ଆମର ଥିଲା। ତେଣୁ ଆମେ ଶାନ୍ତି ଚାହୁଁଛୁ, ଶାନ୍ତି କିଭଳି ଚାହିଁବୁ? ମୋର ତ ଆଶା ଅସୁମାରୀ, ଲମ୍ବା ତାଲିକା ମୋ ପାଖରେ ଥୁଆ ହେଇଛି। ମୁଁ ତ ଜଣେ ଲୋକ, ମୁଁ କେତେ ତାକୁ ଉପଭୋଗ କରିବି? ଉପଭୋଗ ଭୋଗ ରୋଗ ଭୟ, ଯେତେ ଭୋଗ କରିବି ରୋଗ ସେତିକି ହେବ। ତେଣୁ ବର୍ତ୍ତମାନ କଥା ହେଉଛି ମୋ ପାଖରେ ପର୍ଯ୍ୟାପ୍ତ ପଇସା ଅଛି, କିନ୍ତୁ ପେଟ ତ ଛୋଟିଆଟି। ତୁମେ ଖାଇଦେଲ, ଭଗବାନ କ'ଣ କଲେ? ପଚା ମେନ ଚତୁର୍ବିଧମ। ମୁଁ ଯାହା ଯାହା ମାନେ ମୁଁ ସିଏ ଆମେ ଖାଇ ପେଟ ଭରିଦେଲୁ, ହଜମ କରିବା ଲୋକ ବିଚାରା ସେ ମାନେ ଇଏ ଭଗବାନ ବଡ଼ ସେ କ'ଣ କରିବେ?
ସ୍ଥିତିରେ ପଡ଼ିଲେ, ମାନେ ଅସୁବିଧା ସ୍ଥିତି ହେଲା ତାଙ୍କ
ଆଉ ନିଶ୍ଚିତ ଭାବରେ। କିନ୍ତୁ କଥା ହେଉଛି ତା ସହିତ ତୁମେ ତ ନିଜେ ବଞ୍ଚିଛ ଅନ୍ୟମାନଙ୍କ ଦ୍ୱାରା, ତ ଅନ୍ୟମାନେ ବଞ୍ଚିବାକୁ ଚେଷ୍ଟା କର। ତୁମେ କାହିଁକି ସାରା ଇଏରୁ ଟାଣି ଆଣିକିରି ସୁଖ ଟାଣି ଆଣିକି ନିଜରେ ଗଚ୍ଛିତ କରି ରଖୁଛ କ'ଣ ପାଇଁ? ଏ ସୁଖ ତାଙ୍କର ଅଧିକାର ନାହିଁ?
ତୁମେ ଯେଉଁମାନଙ୍କର ତ୍ୟାଗରେ ତୁମେ ସୁଖୀ ହେବାକୁ ଚେଷ୍ଟା କରୁଛ, ତାଙ୍କୁ ତୁମେ ମାନେ ସୁଖ ବାଣ୍ଟ।
ଭଗବତ ଗୀତାରେ ଯେଉଁ କଥା ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ସେ ଯେଉଁ ସୁଖ ଦୁଃଖ ସମଂ କୃତ୍ୱା ସେ ଯେଉଁ ଉକ୍ତିଟିକୁ ଆପଣ କିପରି ବୁଝନ୍ତି ବା ତାକୁ କ'ଣ ଅନୁଭବ କରିଛନ୍ତି?
ଲାଭ ଲାଭ ଜୟ ଯେଉଁ, ଏହା ହେଉଛି ଏକ ଉଚ୍ଚ ସ୍ଥିତିର କଥା। ଗୀତାରେ ଭଗବାନ ଏକଥା ବହୁତ ବାର କହିଛନ୍ତି। ତେବେ ବିଶେଷ କରି ଦ୍ୱିତୀୟ ଅଧ୍ୟାୟର ସ୍ଥିତପ୍ରଜ୍ଞ ଲକ୍ଷଣରେ କୁହାହେଇଛି। ଥରେ ସ୍ୱାମୀ ଚିନ୍ମୟାନନ୍ଦଜୀ, ଜଣେ ମହାନ ସାଧୁ ପୃଥିବୀର, ଚିନ୍ମୟ ମିଶନର ପ୍ରତିଷ୍ଠାତା, ସିଏ ଲକ୍ଷ୍ନୌ ବିଶ୍ୱବିଦ୍ୟାଳୟରେ ଗୀତା ଉପରେ କ୍ଲାସ୍ ନେଉଥିଲେ। ଏଇ ମାନେ ଦ୍ୱିତୀୟ ଅଧ୍ୟାୟ ସ୍ଥିତପ୍ରଜ୍ଞ ଲକ୍ଷଣ ପଢ଼ା ହେଉଥିଲା। ଜଣେ ପ୍ରଫେସର ସେଠିକାର, ସେ ଶୁଣୁଥିଲେ। ସେ ଠିଆ ହେଇ ପଚାରିଲେ, କହିଲେ, ସ୍ୱାମୀଜୀ, ମୋର ଏକ ପ୍ରଶ୍ନ ଅଛି। କହିଲେ, ଆପଣ ଯାହା କହୁଛନ୍ତି ଏଭଳି ଲୋକ ପୃଥିବୀରେ ଅଛନ୍ତି? ସେ କହିଲେ, ହଁ ଅଛନ୍ତି। କହିଲେ, ମୋତେ ଦେଖାଇ ପାରିବେ? ନା, ନିଶ୍ଚୟ ଦେଖିପାରିବି। ସେ ତିନି ଜଣ ଲୋକଙ୍କ ନାଁ କହିଲେ। ଜଣେ ହେଉଛନ୍ତି ସ୍ୱାମୀ ଚିଦାନନ୍ଦଜୀ ମହାରାଜ, ଦିବ୍ୟ ଜୀବନ ସଂଘର ସଭାପତି, ଶିବାନନ୍ଦ ଆଶ୍ରମ ଋଷିକେଶରେ ରହୁଛନ୍ତି। ଆଉ ଜଣେ ହେଉଛନ୍ତି ମା ଆନନ୍ଦମୟୀ, ସିଏ ରହୁଛନ୍ତି ହରିଦ୍ୱାର କନଖଲରେ। ଆଉ ଜଣେ ହେଉଛନ୍ତି ସୀତାରାମ ଦାସ ଓଙ୍କାରନାଥ ଠାକୁର। ଏଇ ଜୀବନ କାଳ ଭିତରେ ପ୍ରତି ମୁହୂର୍ତ୍ତରେ ସେମାନେ ଆତ୍ମିକ ସ୍ଥିତିରେ ଥାଆନ୍ତି। ଯେମିତି ଗୋଟେ ଗୃହସ୍ଥ ତାର ମାନେ ପୁଅ, ଝିଅ, ସ୍ତ୍ରୀ, ପିଲା, ବାପା ମା ଏଥି ନେଇକି ତା ପରିବାର, ସେମିତି ଆଶ୍ରମମାନେ ମଧ୍ୟ, ଆଶ୍ରମ ବି ହେଉଛି ଗୋଟେ ଲେଖା ବଡ଼ ପରିବାର। ହଜାର ହଜାର ଲୋକଙ୍କର ସମ୍ପର୍କ, ହଜାର ଲୋକଙ୍କର ସମସ୍ୟା। ସେମାନେ ଆସି ତାଙ୍କ ସମସ୍ୟା କହନ୍ତି, ଆଜ୍ଞା ସ୍ୱାମୀଜୀ ମୋର ଏଇଆ ହେଲା, ସେ ହେଲା, ସେ ହେଲା, ସେ ହେଲା। ତେଣୁ କଥା ହେଉଛି ସେଇ ତାଙ୍କର ଜୀବନରେ ଆଉ ଗୋଟେ କାହାଣୀ କହୁଛି। ଥରେ ପୃଥିବୀର ଅନେକ ବିଶିଷ୍ଟ ବ୍ୟକ୍ତି ସବୁ ବ୍ୟୁରୋକ୍ରାଟ୍ସ ଆଉ ବଡ଼ ବଡ଼ ଲୋକମାନେ ସବୁ ସେମାନେ ଆସିଥିଲେ ଏଠିକି ଋଷିକେଶ। ଋଷିକେଶରେ ସ୍ୱାମୀଜୀ ବସିଥିଲେ। ଆଲୋଚନା ହେଲା। ବର୍ତ୍ତମାନ ସାମ୍ପ୍ରତିକ ଯେଉଁ କଥା ଆପଣ କହିଲେ, ସାମ୍ପ୍ରତିକ ସମାଜ କଥା କହିଲେ, ଭୟଙ୍କର ଭାବରେ ମାନେ ଏ ପୃଥିବୀ ଖରାପ ଆଡ଼କୁ ଯାଉଛି, ସେଥିରୁ ରକ୍ଷା କେମିତି ପାଇବ? ସ୍ୱାମୀଜୀ ଶୁଣିଲେ ସବୁ, ସେମାନେ ଲମ୍ବା ଲମ୍ବା ଭାଷଣ ଦେଲେ ସବୁ। ସେମାନେ ବଡ଼ ବଡ଼ ଲୋକ, ରଷିଆର, ଆମେରିକାର, ବିଭିନ୍ନ ଆଡ଼ୁ ସବୁ ଆସିଥିଲେ ସବୁ। ଶୁଣିଲା ପରେ ସେମାନେ କହିଲେ, ଆର ପ୍ରତିକାର କ'ଣ? ସ୍ୱାମୀଜୀ ପଚାରିଲେ। ସେମାନେ କହିଲେ, ପ୍ରତିକାର କ'ଣ? ଏ ତ ଏ ସମାଜ ତା ବାଟରେ ଭାସି ଯାଉଛି। ସ୍ୱାମୀଜୀ କହିଲେ, ସେଠି ଗଙ୍ଗା କୂଳରେ ସେ ଆଶ୍ରମଟା, କହିଲେ, ଦେଖ ଗଙ୍ଗାରେ ବର୍ତ୍ତମାନ ବନ୍ୟା ଆସିଛି, ଗୋଳିଆ ପାଣି, ପାଣିକୁ ନିର୍ମଳ କରିବା ପାଇଁ ନିର୍ମଳ ଆବଶ୍ୟକ। ନିର୍ମଳ ହେଉଛି କ'ଣ? ଯେଉଁ ଫିଟିକିରି।
ଫିଟିକିରି।
ଫିଟିକିରି। ଯଦି ଫିଟିକିରି ମାନେ ଗୋଟେ ପାଣିରେ ପକାଇଦେବ, ସେ ପରିଷ୍କାର ହେଇଯିବ। କହିଲେ, ଏଇ ଗଙ୍ଗାର ପ୍ରବାହମାନ ସ୍ରୋତରେ ଯଦି ମୁଁ ଗୋଟେ ଟ୍ରକ୍ ବି ପକାଏ ମାନେ ଫିଟିକିରି, ପରିଷ୍କାର ହେବ? ହେଇପାରିବ କି? ହେଇପାରିବ ନାହିଁ। ତେଣୁ କ'ଣ କରିବା ତାହେଲେ? ଆମକୁ ଶୁଦ୍ଧ ପାଣି ପିଇବାର ଅଛି, କ'ଣ କରିବା? ମୁଁ ବାଲ୍ଟିଏ ପାଣି ଆଣିବି ବା ଗୋଟେ ସୂର୍ଯ୍ୟ ଜଗରେ ଜଗେ ପାଣି ଆଣିବି, ଆଣି ତା ଦେହରେ ଏଡ଼ି ଖଣ୍ଡେ ଫିଟିକିରି ପକାଇବି, ପାଣି ଶୁଦ୍ଧ ହେଇଯିବ ନା ନାହିଁ? ସେ ପାଣି ମୁଁ ପିଇପାରିବି। ଯଦି ପିଇପାରିଲି ତାହେଲେ କଥା ହେଉଛି, ପ୍ରଥମେ ମୋର ପ୍ରୟାସ ମୋଠୁ ଆରମ୍ଭ ହେବା ଦରକାର। ପ୍ରୟାସ ଭଲ ହେବାର ପ୍ରୟାସ ବ୍ୟକ୍ତିଠୁ ଆରମ୍ଭ ହେବା ଦରକାର। ଆପନେ ଆଚରି ଧର୍ମ ଅନ୍ୟର ଶିଖାଏ। ମୁଁ ତ ଆଗେ ଧର୍ମ ଆଚରଣ କରୁନାହିଁ, ମୁଁ ଶୃଙ୍ଖଳିତ ହେଇନାହିଁ, ମୁଁ ଅନ୍ୟକୁ କ'ଣ ଶୃଙ୍ଖଳା ଶିଖେଇବି?
ବହୁତ ବହୁତ ଧନ୍ୟବାଦ। ଆପଣ ଏତେ ଦୀର୍ଘ ସମୟ ଧରି ଆମକୁ ଏତେ ଉପାଦେୟ ଅନୁଭବର କଥା କହିଲେ, ଶାସ୍ତ୍ରର କଥା କହିଲେ, ସେଥିପାଇଁ ଆମ ନ୍ୟୁଜ୍ 7 ପରିବାର ତରଫରୁ ଏବଂ ଦର୍ଶକମାନଙ୍କ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ସହିତ ଆପଣଙ୍କୁ କୃତଜ୍ଞତା ଜଣାଉଛୁ। ତେବେ ଆଜିର ଅଧ୍ୟାୟକୁ ଏଇଠି ଶେଷ କରୁଛୁ। ପୁଣି ସାକ୍ଷାତ ହେବ ଆଗାମୀ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।